Good morning friends, welcome back to my channel. ଏବେ ସକାଳ ହେଇଯାଇଛି। ମୁଁ ଦେଖନ୍ତୁ ତଳକୁ ଫୁଲ ତୋଳିବାକୁ ଯାଇଛି ହେରି। ଫୁଲ ତୋଳିକି ଆଣିବି ଆଜି। ଫୁଲ ବି ବହୁତ ବଢ଼ିଆ ଫୁଲ ବି ମିଳିଲା ମୋତେ। ଟଗର ଫୁଲ, ମନ୍ଦାର ଫୁଲ ସବୁ ମୁଁ ଆଜି ଭଲ ବଢ଼ିଆ ଫୁଲ ପାଇଲି। ଏଇଠି ମନ୍ଦାର ଫୁଲ ନେବାକୁ ଆସିଯାଇଛି। ଦେଖନ୍ତୁ କେତେ ବଢ଼ିଆ ମନ୍ଦାର ଫୁଲ ଆଜି ବି ଫୁଟିଥିଲା। ମୁଁ କେଉଁଦିନ ମନ୍ଦାର ଫୁଲ ପାଏନି, କିନ୍ତୁ ଆଜି ମନ୍ଦାର ଫୁଲ ବହୁତ ସାରା ନେଇକି ଯାଇଥିଲି। ମୁଁ ଏଇଠି ମୋର ଠାକୁର ପୂଜା ସାରି ଦେଇଛି। ଆଜି ବଢ଼ିଆ ଫୁଲ ବି ମୋତେ ମିଳିଲା, ମନ୍ଦାର ଫୁଲ। ଟଗର ଫୁଲ ତ ପ୍ରାୟ ଡେଲି ମିଳିଯାଉଥିଲା, କିନ୍ତୁ ମନ୍ଦାର ଫୁଲ ମୁଁ କେବେ ପାଉନଥିଲି। କିନ୍ତୁ ଆଜି ମନ୍ଦାର ଫୁଲ ପାଇଛି। ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି। Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ। ଆଉ ମୋର ସକାଳୁ ଗାଧୁଆ ପାଧୁଆ କାମ ସବୁ ସରିଯାଇଛି। ଗାଧେଇକି ଠାକୁର ଧୂପ ଦେଇଦେଇଛି। ଝିଅ ପାଇଁ ମ୍ୟାଗି ବି କରିଦେଇଛି। ଯାଉଛି ତାକୁ ମ୍ୟାଗି ଟିକେ ଦେଇଦେବି ଖାଇବା ପାଇଁ। ସେ ମ୍ୟାଗି ଖାଇବ ବୋଲି କହିଲା, ସେଥିପାଇଁ ମୁଁ ତା ପାଇଁ ମ୍ୟାଗି ବନେଇ ଦେଇଛି। ଖୁସି ତ?
ଏଇଠି ଅଛନ୍ତି, ମୁଁ ବହୁତ ହେଇଯିବ।
ଏଠି ମୁଁ ସିମେଇ ଟିକେ କ୍ଷୀରି ବସେଇ ନେଇଛି। ଆଜି ଟିକେ କ୍ଷୀରି ଖାଇବାକୁ କାହିଁକି ଇଚ୍ଛା ହେଲା, ମିଠା ଜିନିଷ, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆଉ କ'ଣ ହେବ, ତ ସିମେଇ କ୍ଷୀରି କରିଦେଲି। ଝିଅ କୋଉ ଉପରେ ଚଢ଼ିଛି ଦେଖନ୍ତୁ। ସେ ଡାଇନିଂ ଉପରେ ଚଢ଼ି କ'ଣ କରୁଛି ସେଇଠୁ।
ଲାଡୁ ମୋର ଅଛି ଯେ ଦେଖିଛି।
ଆଉ ଏବେ ହେଇଗଲାଣି 6ଟା, 6ଟା ପରେ ହେବଣି କି 6ଟା ହେଇଥିବ, ମୁଁ ବି ସଠିକ୍ ଟାଇମ୍ ଦେଖିନି। ଆଉ ଦେଖିଦେଉଛି ନା, 6ଟା ବାଜି ଯାଇଛି ନା। ମୁଁ ଡାଲମା ବସେଇ ଦେଲିଣି। ରାତିରେ ଆଜି ହେବ ରୁଟିକୁ ଡାଲମା। ଡାଲମା କିଏ ଖାଇବ?
ନାଇଁ, ମୁଁ ରୁଟି ଖାଇବିନି, ଭାତରୁ ଡାଲମା ଖାଇବି।
ସେ ଭାତ ଖାଏନି କି ରୁଟି ଖାଏନି, ତାକୁ କେଉଁଟା ବି ପସନ୍ଦ ନୁହଁ। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ମୁଁ ଡାଲମା ବସେଇ ଦେଇଛି।
ମୁଁ କରିଦେବି।
ଦେଖନ୍ତୁ, ମୁଁ ଏଇଠି ପାରାମାନଙ୍କୁ ଖାଇବାକୁ ଦେଇଦେଇଛି। ଇଏ ତା ପରଦିନ ମର୍ଣ୍ଣିଂର କ୍ଲିପ୍, କାହିଁକିନା ମୁଁ ସେଦିନ ଇଭିନିଂରେ ଡାଲମା ବସେଇ ଦେଇଥିଲି, ତାପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ଏଇଟା ମର୍ଣ୍ଣିଂର। ଦେଖନ୍ତୁ, ମୁଁ ଏଇଠି ଆଳୁଦମ ପାଇଁ ମସଲା କଷି ନେଉଛି। ଆଳୁଦମ ରେସିପି ତ ଆପଣ ସମସ୍ତଙ୍କୁ ଆସୁଥିବ, ମୁଁ ଆଉ ରେସିପି ସେୟାର କରୁନି, କିନ୍ତୁ ମୁଁ ଯାହା ଯାହା କରିଛି ତ ତାର ଟିକେ ଟିକେ କ୍ଲିପ୍ ଦେଇଦେଉଛି ଆପଣମାନଙ୍କୁ। ମୋର ଏଠି ଆଳୁ କଷା ହେଇଯାଇଛି। ଆଳୁ କଷି ହେଇଗଲେ ଭଲ କି ମୁଁ ପାଣି ଦେଇଦେବି। ତାପରେ ମୁଁ ଏଇଠି ପାଣି ଦେଇଦେଇଛି। ମୋର ଆଳୁଦମ ଏବେ ବନିକି ପୁରା ରେଡ଼ି ହେଇଯାଇଛି। ଟେଷ୍ଟି ବାଲା ଆଳୁଦମ, ଆଳୁଦମକୁ ଚକୁଳି ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଜଣେଇବେ। ଝିଅ ଏବେ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲା, ଉଠିକି ବ୍ରସ୍ କରୁଛି। Good morning. ଏତେ ଲେଟ୍ ଯାଏଁ ଶୋଇଲେ କେମିତି ହେବ? ପିଜନ୍ ମାନେ ଆଜି ଖାଇସାରିଲେଣି। ଏଠି ରହିଲା ଚକୁଳି ଆଣ। ଆଜି ହେବ ଚକୁଳି ପିଠା।
ବାବା, ଏତିକି କର, ମୁଁ ଏତିକି ଛୋଟ।
ଭଲ ହେଇଛି ପିଠା? କୁଡ଼କୁଡ଼ିଆ ହେଇଛି ନା?
ଏଇଟା କୁରକୁରା ଅଛି।
ହେଇଛି। ହଁ, ହଉ। ଝିଅ ଖାଉଛି ପିଠା ଆଉ ଆଳୁଦମ, ତା ସହିତ ମହୁ। ପିଠା ସହିତ ମହୁ କିଏ ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ଆଉ ଯଦି ଖାଇଛନ୍ତି, କେମିତି ଲାଗୁଛି? ଆଉ ଯଦି ଖାଇନାହାନ୍ତି, ଚକୁଳି ପିଠା ସହ ମହୁ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ମୁଁ ଏଇଠି ହଜବେଣ୍ଡଙ୍କ ପାଇଁ ବି ଚକୁଳି ବନେଇ ନେଉଛି। ଝିଅ ବସିକି ଖାଉଛି, ୟାଙ୍କୁ ବି କରିକି ଦେଇଦେବି ଏଇନା ଚକୁଳି, ସେ ଅଫିସ୍ ବାହାରି ଯିବେ। କ୍ଲାସ୍ ସରିଲା? କ'ଣ ଶୋଇପଡ଼ିଲୁଣି ତ? ଟାସ୍କ କରିବୁନି କି? ସବୁ ସଫା କରିଥିବା ଲୁଗାପଟା ମୁଁ ତାକୁ ଶୁଖେଇବି। ବେଡ଼ସିଟ୍ ପତ୍ର, ମୋର ଡ୍ରେସ୍ ପତ୍ର ଦୁଇଟା କ'ଣ ଅଛି, ତାକୁ ଶୁଖେଇଦେବି। ତାପରେ ଆଉ ଥରେ ମୁଁ ଆସୁଛି ଆପଣମାନଙ୍କ ସହ କଥା ହେବାକୁ। କ'ଣ ଚାଲିଛି?
ପେନସିଲ୍ ଖୋଜୁଛି।
ଏତେ ଖୋଜିବାକୁ କାହିଁ ପଡ଼ୁଛି ପେନସିଲ୍? ଗୋଟେ ଜାଗାରେ ରଖୁନୁ କିଛି ହେଲେ। ଘର ସବୁ କ୍ଲିନ୍ ହେଇକି ଅଛି, ଆଉ ଖାଲି ଟିକେ ପୋଛିବି। ହଉ ଯା, ବସିକି ଟାସ୍କ କରିଦେଉଥା। ଫ୍ରେଣ୍ଡସ୍, ମୁଁ ହେଇଯାଇଛି ରେଡ଼ି। ଦେଖନ୍ତୁ, ଏବେ ବାଜିଛି ଟାଇମ୍ 4ଟା 20। ଆମେ ଯାଉଛୁ ଜଣଙ୍କ ଘରକୁ। କାହା ଘରକୁ ଯାଉଛୁ, ସେଠିକି ଗଲେ, ଘରକୁ ଗଲେ ଜାଣିବା ଆପଣ। ଝିଅ, ଗଲୁଣି ତଳକୁ? ମୁଁ ଗଲେ ଆପଣଙ୍କୁ ତାଙ୍କ ସହ ଦେଖା କରିବି। ଆମେ ଯାହା ଘରକୁ ବି ଯାଉଛୁ। ଆସୁନ, ଯିବାର ନାହିଁ କି?
ଯିବା।
ଥାଉ, ଚଢ଼ିନି ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପାର୍କ। କାଲି ନା, ହଁ, ଗଲା ବ୍ଲଗ୍ରେ ମୁଁ ଯେଉଁ ପାର୍କ ନେଇ ଆସିଥିଲି, ଇଏ ହେଉଛି ଆମ ଘର ଫ୍ରଣ୍ଟରେ ପାର୍କ। ନାଇଁ, ଭୁଲ କିଛି କରିବନି, ଚାଲେ। ଝିଅ, ଝିଅ, ହଁ, ବସ୍ ଆସୁ, କ'ଣ ହେଲା? ଦେଖି ନିଅନ୍ତୁ, ଇଏ ହେଉଛନ୍ତି ମେରି ଦିଦି। ଦେଖି ନିଅନ୍ତୁ ମେରି ଦିଦିଙ୍କୁ। ମୁଁ ଆଜି ପଳେଇ ଆସିଛି ମେରି ଦିଦିଙ୍କ ଘରକୁ। ଆଉ ଅଛି କାହ୍ନା, ଝିଅର ଫ୍ରେଣ୍ଡ। କ'ଣ ହେଲା? ଉଠିବନି ଆଜି? ଖେଳିବନି? ମୋ ଝିଅକୁ ରେଡ଼ି କରି ଆଣିଛି ଖେଳିବା ପାଇଁ। ଇଏ ପୁରା ଖୁସି। ଦେଖି ନିଅନ୍ତୁ, ଏଠି ଝିଅ ଆଉ କାହ୍ନା କେତେ ବଢ଼ିଆ ତାଙ୍କର କଥାବାର୍ତ୍ତା ହେଇ ଖେଳୁଛନ୍ତି। ମେରି ଦିଦି ମୋତେ ଦେଇଥିଲେ ମିଠା ଖାଇବାକୁ ଆଉ ଚା। ଆମେ ଦୁଇ ଜଣ ମିଠା ଆଉ ଚା ଖାଇଲୁ। ସେମାନେ ଦୁଇ ଜଣ ଏଠି ଖେଳିଲେ। କାହ୍ନା ଏବେ ସାଙ୍ଗେ ସାଙ୍ଗେ ନିଦରୁ ଉଠିଲେ ନା, ସେ ପୁରା ନିଦୁଆ ନିଦୁଆ ଦେଖାଯାଉଛନ୍ତି।
ଶାଶ୍ୱତ, ଆସ ରେ ଟିକେ ଏଠି ଆସ, ଆସିନ ଏଠି ଆସ ରେ। ମେରି ଦିଦି।
सूखा थोड़ा नमक लगाकर बस। मुझे तो खाना ही नहीं।
ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ୍ ଖାଇବା ପାଇଁ। ପାଣି ପାଣି ଭଲ ଲାଗିବ, ପାଣି ଭଲ ଲାଗିବ।
ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର କ୍ଲିପ୍। ମୁଁ ଏଠି ଭେଣ୍ଡି ଭଜା ବସେଇ ଦେଇଛି ଆଉ ଭାତ ମୋର ହେଇଗଲାଣି, ଡାଲି ବସେଇ ଦେଇଛି ବି। ମୁଁ ଆପଣଙ୍କୁ ଦେଖାଉଛି। ମୋର ଏଇଠି ବସିଯାଇଛି ଡାଲି। ମୁଁ ଆଜି ହାଣ୍ଡିରେ ଡାଲି ବସେଇ ଦେଇଛି ଆଉ ହାଣ୍ଡିରେ ଡାଲି ବସେଇଲେ ଟେଷ୍ଟ ହୁଏ। ଝିଅ ଏଠି ଗାଧେଇ ସାରିଛି, ମୁଁ ତାକୁ ରେଡ଼ି କରିଦେଉଛି। ସିଏ ତା ବାପା ସାଙ୍ଗରେ ଯିବ ହସ୍ପିଟାଲ। ତାର ଆଜି ଦାନ୍ତ ଦେଖେଇବାର ଡେଟ୍ ଥିଲା। ସେ ଯାଇକି ତା ଦାନ୍ତ ଦେଖେଇକି ଆସିବ। ଆଜି ତା ଦାନ୍ତ ସବୁ କ୍ଲିନ୍ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଆଣିଲି ଏଠି ଖାଇବା ପାଇଁ। ଆଜି ସେମିତି କିଛି ବନେଇନି। ଭାତ, ଡାଲି, ଭେଣ୍ଡି ଭଜା, ବଡ଼ିଚୁରା, ଆମ୍ବ ଆଚାର।
ମୁଁ ଏଇଠି ଖାଇସାରି ରେଡ଼ି ହେଇଯାଇଛି। ଝିଅ ଯାଇଥିଲା ହାରି ତା ପାପା ସାଙ୍ଗରେ ଆଗରୁ ହସ୍ପିଟାଲ। ମୁଁ ଏବେ ଯାଉଛି ତା ପାଖକୁ। ମୁଁ ଗଲେ ସେଠି ହସ୍ପିଟାଲରେ ଆପଣଙ୍କୁ ଝିଅ ସହ ଦେଖା କରେଇବି।
ଆଉ କାଟିବନି ବା, ପୁରା କ୍ଲିନ୍ ହେଇଗଲା। ଦେଖେଇଲୁ। ଯା, ପାପା ପାଖରେ ବସିଥା। ଯାଉନୁ, ଯା, ବସିଥା ଏଠି ପାପା ପାଖରେ। ଗାଡ଼ି କୋଉଠି ରଖିଛ? ଗଲୁ, ଯା, ତୁ ଯା, ଯାହା ଆଣିବୁ ନେଇକି ଆ। ଆଇସ୍କ୍ରିମ୍ ଖାଇବ ଦାନ୍ତ ଇଏ କରିକି। ଚାଲେ ବସେ। ଆଜି ଝିଅ ପୁରା ସ୍ୟାଡ଼ ସ୍ୟାଡ଼ ଅଛି। କାଇଁ ମନ ଦୁଃଖ କାଇଁ କରୁଛୁ? ଭଲ ତ କ୍ଲିନ୍ ହେଇଗଲା ଟିଥ୍। ଉଠେ ଉଠେ ଉଠେ, ଉଠି ପଡ଼େ। ତ ଫ୍ରେଣ୍ଡସ୍, ମୁଁ ପାଖାପାଖି 2 ଦିନ ହେଲାଣି ମୋ ବ୍ଲଗ୍କୁ କଣ୍ଟିନ୍ୟୁ ଚାଲିଛି ସୁଟିଂ କରି ଟିକେ ଟିକେ, କିନ୍ତୁ ଆଉ ଏଣ୍ଡ କରିପାରୁନି। ଆଜି ଫାଇନାଲ୍ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ କ'ଣ, ଝିଅର ତ ଦାନ୍ତ କାଟୁଛି, ସେ ପୁରା ମନ ଦୁଃଖ। ତ ଦାନ୍ତ ଆଜି ପୁରା ସଫା କରାହେଇଯାଇଛି। ହଉ, ମୁଁ ମୋ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ଆଉ ଯିଏ ମୋ ଚ୍ୟାନେଲରେ ଯିଏ ନୂଆ ଆସିଛନ୍ତି, ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ please like, share and subscribe କରିଦିଅନ୍ତୁ।
ଯାହାଫଳରେ କି ମୁଁ ସେଣ୍ଡ କରୁଥିବା ସବୁ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚିବ ଆଉ ଆପଣ ମୋ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ। ତ ରହୁଛି, ବାଏ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।